ରାଜ୍ୟରେ କାଁ ଭାଁ ହାଲକାରୁ ମଧ୍ୟମ ଧରଣର ବର୍ଷା। 13 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ। 13 ତାରିଖ ପରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ହାଲକା ବର୍ଷାର ସମ୍ଭାବନା ରହିଛି। ଏନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 8ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14ରେ ମଧ୍ୟ ପ୍ରବଳ ବର୍ଷା ନେଇ 10 ଜିଲ୍ଲା ଏବଂ 15 ତାରିଖରେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି ଆଉ ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ସେପଟେ ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 28% ନିଅଣ୍ଟିଆ ବର୍ଷା ବି ରେକର୍ଡ ହୋଇଛି। 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 16ଟି ଜିଲ୍ଲାରେ ନିଅଣ୍ଟିଆ ଏବଂ ଗୋଟିଏ ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବୃଷ୍ଟିପାତ ହୋଇଛି।
ବର୍ଷା ଆଗାମୀ 2 ଦିନ ପାଇଁ ବର୍ଷା ବହୁତ କମ୍ ରହିବ। ଆଉ ବର୍ଷା ଯେଉଁ ଜାଗାରେ ରହିବ, ମୋଷ୍ଟଲି ଥଣ୍ଡରଷ୍ଟର୍ମ ଆଉ ବିଜୁଳି ଆଉ ଘଡ଼ଘଡ଼ି ସହିତ ରହିବାର ସମ୍ଭାବନା ରହିଛି। 13 ତାରିଖଠୁ ବର୍ଷାର ପରିମାଣ ଟିକେ ବଢ଼ିବାର ସମ୍ଭାବନା ରହିଛି। ତାପରେ ମୋଷ୍ଟଲି ଗୁଳୁଗୁଳି କମିଯିବ।